ରାୟଗଡ଼ା ସହରର ବାରିଝୋଲା ନିକଟରେ ଥିବା ଶ୍ରୀ ଚୈତନ୍ୟ ଟେକ୍ନୋ ଘରୋଇ ସ୍କୁଲରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କ୍ଲାସ୍ ଚାଲିଥିବା ସମୟରେ ହଠାତ୍ ପ୍ରଥମ ମହଲାରୁ ତଳକୁ ଖସି ପଡ଼ିଲେ ଦଶମ ଶ୍ରେଣୀର ଜଣେ ଛାତ୍ରୀ। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଛାତ୍ରୀର ଅବସ୍ଥା ଦେଖି ଘଟଣାସ୍ଥଳରେ ଏକାଥରକେ ଯୁକ୍ତ ଦୁଇ ଶ୍ରେଣୀର ଅନ୍ୟ 10 ଜଣ ଛାତ୍ରଛାତ୍ରୀଙ୍କ ଶରୀର ଥରହର ହେବା ଓ ଚେତାଶୂନ୍ୟ ଅବସ୍ଥାରେ ସେମାନଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ରାୟଗଡ଼ା ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ମେଡିକାଲରେ ଭର୍ତ୍ତି ହୋଇଥିବା 10 ଜଣ ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଶ୍ରୀ ଚୈତନ୍ୟ ଟେକ୍ନୋ ଘରୋଇ ସ୍କୁଲରେ ପ୍ରକୃତରେ କ'ଣ ଘଟିଥିଲା ତାହା ଅସ୍ପଷ୍ଟ ଥିବାବେଳେ ପ୍ରଥମ ମହଲାରୁ ତଳକୁ ଖସି ପଡ଼ିଥିବା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପରିବାର ଲୋକେ ତାଙ୍କୁ ଉଚ୍ଚ ଚିକିତ୍ସା ନିମନ୍ତେ ବିଶାଖାପାଟନମକୁ ନେଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ସ୍କୁଲ ପ୍ରିନ୍ସିପାଲ ଏମ୍ ରଜନୀଙ୍କୁ ପଚାରିବାରୁ ଆଜି ପୂର୍ବାହ୍ନରେ ସ୍କୁଲର ଦଶମ ଶ୍ରେଣୀର ଆରାଧନା ନାମକ ଜଣେ ଛାତ୍ରୀ ନିଜ କ୍ଲାସରୁମ୍ରେ ଅଧ୍ୟୟନ କରୁଥିବା ବେଳେ ଟିଫିନ୍ ବ୍ରେକ୍ ସମୟରେ ପ୍ରଥମ ମହଲାରେ ଥିବା ୱାସରୁମ୍ ପାଖରୁ ତଳେ କଚାଡ଼ି ହୋଇପଡ଼ିଥିଲେ। ସ୍କୁଲରେ ଥିବା କର୍ମଚାରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ତୁରନ୍ତ ଛାତ୍ରୀ ଜଣଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ।
10th class की लड़की, वो 10th class biology हो रहा था, तो वो सडनली वो लड़की उठकर बाहर आ गई। बाहर आने के बाद जैसे वोमिटिंग हो रहा है करके, तो टीचर भी बाहर आए। आके देखने से लड़की गिर गई। तो अभी हम वीडियो भी चेक किए हैं, आपके मीडिया पीपल हैं, देख सकते हैं। मैं उनको ही हैंड ओवर किया, ठीक है। ऐसा कुछ हाइड करने का कुछ भी नहीं है sir. Now she is okay, fine. And by seeing few children the break time, no, some are washing their hands, they saw that. वो देखने के बाद थोड़ा सा वो शॉक हुए, मीन्स थोड़ा शिवरिंग हुए। That's all sir, that's the reason I am came. मैं आई यहाँ पर, आने के बाद इनको लेने, सो उन दोनों वो दोनों को ऑलरेडी हमारे बस में ही ले गए हैं हॉस्पिटल।
ତେବେ ପୋଲିସ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ରାୟଗଡ଼ାରେ ଚର୍ଚ୍ଚା ଜୋର ଧରିଛି। ଏକାଥରକେ 10 ଜଣ ଛାତ୍ରଛାତ୍ରୀମାନେ ଚେତାଶୂନ୍ୟ ହେବା ସହ ଥରି ଉଠିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣା ପରେ ଅଭିଭାବକମାନେ ନିଜ ନିଜ ପିଲାମାନଙ୍କୁ ଘରକୁ ନେଇ ଫେରିଛନ୍ତି ଏବଂ ସ୍କୁଲରେ ଆନୁଷଙ୍ଗିକ ବ୍ୟବସ୍ଥାରେ ସୁଧାର ଆସିନଥିବା ବେଳେ ପିଲାଙ୍କ ପାଠପଢ଼ା ପାଇଁ ଶିକ୍ଷକର ଅଭାବ, ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥାରେ ଅଭାବ ରହିଥିବା ନେଇ ଅଭିଯୋଗ କରିଛନ୍ତି।
ତ ବ୍ୟବସ୍ଥା ତ ଠିକ୍ ନାହିଁ ସ୍କୁଲର। ଆମେ ସଦାବେଳେ ଆମେ ତ ପ୍ରିନ୍ସିପାଲକୁ କହିବା ପାଇଁ ଚେଷ୍ଟା କରୁଛୁ, ତଥାପି ସ୍କୁଲର কোনো ଠିକ୍ ନାହିଁ ବୋଲେ ଆଡ଼ମିନିଷ୍ଟ୍ରେଟିଭ୍ କୋର୍ଟ ଅଛନ୍ତି, ତାଙ୍କ ରୁଲ୍ସ ଆଣ୍ଡ ରେଗୁଲେସନ୍ସ କିଛି ଠିକ୍ ନାହିଁ। ସଦାବେଳେ ପିଲାମାନେ ତାଙ୍କର ତ ମେନ୍ ଅଛି ଟିଚର୍ସ ମାନେ ଇନ୍ ଟାଇମ୍ରେ ଆସୁନାହାନ୍ତି, ଟିଚର୍ସ ବି ନାହାନ୍ତି, କ୍ଲାସ୍ ବି ଠିକ୍ରେ ହେଉନି, ସବଜେକ୍ଟ ବି କିଛି ହେଉନି। ହେଲେ ଏ ଏକ୍ଜାମ୍ସ ପାଖ ଆସିଲାନି, ଏବେ କହୁଛନ୍ତି କ'ଣ ଏକ୍ସଟ୍ରା କ୍ଲାସ୍ ନେଇଯିବ ବୋଲି ପିଲାମାନଙ୍କ ଉପରେ ପ୍ରେସର୍ ଦେଉଛନ୍ତି। ତାପରେ କ'ଣ ଗୋଟେ ପିଲାମାନଙ୍କୁ ଗୋଟେ ଟାଇମ୍ରେ ଛାଡ଼ୁଛନ୍ତି, ଅନ୍ୟ ପିଲାମାନଙ୍କୁ ଗୋଟେ କ୍ଲାସ୍ ପିଲାମାନଙ୍କୁ ଏକା ଦୁଇଟା ଟାଇମ୍ କରୁଛନ୍ତି। ଜଣକୁ 4ଟାରେ ଛାଡ଼ୁଛନ୍ତି କେତେଟା ପିଲାମାନଙ୍କୁ, 4ଟା ଅଧରେ କେତେଟା ପିଲାମାନଙ୍କୁ ଛାଡ଼ୁଛନ୍ତି, ଗୋଟେ କ୍ଲାସ୍ ପିଲାମାନଙ୍କୁ ଏକା। ହେଲେ ବସ୍ ଫେସିଲିଟିସ୍ ନାହିଁ ଯିବା ଆସିବା ପାଇଁ, ଟ୍ରାନ୍ସପୋର୍ଟେସନ୍ ପାଇଁ। ଗୋଟେ ଟ୍ରିପ୍ ଛାଡ଼ିକି ଆସିଲେ ଆଉ ଥରେ ସେକେଣ୍ଡ ଟ୍ରିପ୍ ଧରିକି ଯାଉଛନ୍ତି। ଏବେ ମିଶା ତାଙ୍କ ଡ୍ରେସ୍ କୁଲ, ସେ ଡ୍ରେସ୍ଟା ନୂଆଟା ଆଣ, ଆଉ ଥରେ ତିନିଟା ଡ୍ରେସ୍ ଲେଖା। ଏବେ ଏକ୍ଜାମ୍ ପାଇଁ ଆଙ୍କର ତ ଏଲାଉ ନାହିଁ, ଆଙ୍କେ ଅନ୍ୟ ସ୍କୁଲ ତରଫରୁ ଆଙ୍କେ ଯାଉଛନ୍ତି ଏକ୍ଜାମ୍ ଲେଖିବା ପାଇଁ। ଏବେ ସେ ସ୍କୁଲରେ ଯେଉଁ ଡ୍ରେସ୍ ଅଛି, ସେ ଡ୍ରେସ୍ ବି ଏବେ କିଣ ବୋଲିକି ବାଧ୍ୟ କରି ବାଉଣ୍ଡ କରୁଛନ୍ତି।
ଫିସ୍ କେମିତି ରହିଛି ଆଜ୍ଞା?
ଫିସ୍ ତ ଆଉ କହିବାକୁ ଦରକାର ନାହିଁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।